ଆଁ ସାଁ କିଣା ଜଳିଲା। ଦର୍ଶକ ବନ୍ଧୁ, ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଏ ହେଉଛି ଆମ ଗ୍ରାମର ଗ୍ରାମଦେବତୀ ପୀଠରେ ଏମିତି ଦୀପାବଳି ଉପଲକ୍ଷେ ସାଜସଜା ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏମିତି ରଙ୍ଗୀନ ଆଲୋକରେ ସାଜସଜା ହୋଇଛି। ତେଣୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମାଙ୍କ ପୀଠକୁ ସାଜସଜା କରାଯାଇଛି ପବିତ୍ର ଦୀପାବଳି ଉପଲକ୍ଷେ। ଆପଣଙ୍କ ପାଖକୁ ନେଇକି ଯାଉଛି, ଦେଖନ୍ତୁ। ଏଠି ନନା ମଧ୍ୟ ପୂଜା କରୁଛନ୍ତି। ଆଉ ଆମର ମା ଜାଗୁଳାଇଙ୍କ ପୀଠରେ ସମସ୍ତ ସଦସ୍ୟ ନାହାନ୍ତି, ଯାହା ବି ଅଳ୍ପ କିଛି ସଦସ୍ୟ ଅଛନ୍ତି, ସଦସ୍ୟମାନେ କିଛି ଅଛନ୍ତି। ପୂଜା ମଧ୍ୟ କରାଯାଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ବୁଲେଇକି ଦେଖେଇବି, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ସାଜସଜା କରାଯାଇଛି। ଆଉ ଏ ସାଜସଜା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବଂ ଆମ ଚ୍ୟାନେଲକୁ ମଧ୍ୟ ଯଦି ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ସେୟାର କିମ୍ବା କମେଣ୍ଟ କରିବେ, ନହେଲେ ଲାଇକ୍ ମଧ୍ୟ କରିପାରିବେ। କିଛି ସଦସ୍ୟ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ଜାଣିପାରୁନଥିବେ କେମିତି ମାଙ୍କ ପୀଠ ସଜା ହେଇଛି। ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିପାରିବେ ମାଙ୍କ ପୀଠର ସାଜସଜା କେମିତି କରାଯାଇଛି। ବହୁତ ସୁନ୍ଦର ଲାଗୁଛି ମାଙ୍କ ପୀଠ। ଆଉ ଏ ଭିଡ଼ିଓ କରିବା ଟିକେ ଲେଟ୍ ହେଇଗଲା, ତେଣୁ ଆଉ ଟିକେ ଶୀଘ୍ର ହେଇଥିଲା ଆହୁରି ସୁନ୍ଦର ଲାଗିଥାନ୍ତା। କିଛି ଦୀପ ମଧ୍ୟ ଲିଭିଗଲାଣି, ଆହୁରି ବହୁତ ଦୀପ ଲାଗିଥିଲା, ତେଣୁ ସେଥିପାଇଁ ମୁଁ ଦୁଃଖିତ। ଯାହା ହଉ, ମାଙ୍କ ପୀଠ ବହୁତ ସୁନ୍ଦର ବି ଦେଖାଯାଉଛି। ମାଙ୍କ ପୀଠର ଡେକୋରେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଜଣେଇବେ। ଆଉ କେମିତି ହେଇଛି, କ'ଣ ହେଇପାରିଥିଲା ଆଉ ଟିକେ ଭଲ ହେଇଥାନ୍ତା, ତାହାର ମଧ୍ୟ ସଜେସନ୍ ଦେଲେ ଆହୁରି ଭଲ ହେବ। ଆସନ୍ତା ବର୍ଷକୁ ଆହୁରି ଭଲ ଭାବରେ ସଜାସଜି କରାଯାଇପାରିବ। ଏ ହେଲେ ମା ବୁଢ଼ୀ ଜାଗୁଳାଇ। ମା ବୁଢ଼ୀ ଜାଗୁଳାଇଙ୍କୁ ଭଲ ଭାବରେ ଦେଖନ୍ତୁ। ଆମର ଗ୍ରାମ ଦେବତୀ ଏଠି ନନା ପୂଜା ମଧ୍ୟ କରୁଛନ୍ତି।
ଛୁଟିଛି ନା?
ନିଆଁ ଅଛି ତାର।
ଲଗା ଲଗା ଲଗା।